ଆଜି ମୁଁ ଆପଣମାନଙ୍କ ପାଇଁକା ନେଇ ଆସିଛି ବହୁତ ହି ଇଜି ଉପାୟରେ ପନିର ଆଳୁ ତରକାରୀ। ଆଉ ଆଶା କରୁଛି କି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଗରୁ ମଧ୍ୟ ଏଥିରେ ମୋର ବହୁତ ଗୁଡ଼ିଏ ପନିରର ରେସିପି ଅଲରେଡ଼ି ପୋଷ୍ଟ ହେଇଛି, ଯାହାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନରେ ନହେଲେ ଭିଡ଼ିଓର ଏଣ୍ଡରେ ମଧ୍ୟ ମିଳିଯିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଆଳୁ ପନିର ତରକାରୀ ବନେଇବା ପାଇଁ ଏଠି ମୁଁ ନେଇଯାଇଛି 250 ଗ୍ରାମ ପନିରକୁ ବିଲକୁଲ ଛୋଟ ଛୋଟ ପିସ୍ରେ କାଟିକି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ବିଲକୁଲ ଛୋଟ ଛୋଟ ଆକାରରେ କାଟିକି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ବିଲକୁଲ ଚୁନ ଚୁନ ଆକାରରେ କାଟିକି ନେଇଛି। ଗୋଟେ ଟମାଟୋକୁ ବିଲକୁଲ ଚୁନ ଚୁନ ଆକାରରେ କାଟିକି ନେଇଛି। 2 ଚାମଚ ଅଦା ରସୁଣର ପେଷ୍ଟ। ଏଠି ମୁଁ ନେଇଛି 1 ଚାମଚ ପନିର ମସଲା, 1 ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଟିକେ କମ୍ ହେବ ଏଠି ମୁଁ ନେଇଛି ହଳଦୀ ପାଉଡରକୁ, ଆଉ ହାଫ୍ ଚାମଚ ଏଠି ମୁଁ ନେଇଛି କାଶ୍ମୀର ଚିଲି ପାଉଡରକୁ ଟିକେ ଭଲ କଲର୍ ଆସିବା ପାଇଁ। 1 ଚାମଚ ଚାରମଗଜକୁ 5ରୁ 10 ମିନିଟ୍ ହେବ ମୁଁ ପାଣିରେ ଭିଜେଇକି ରଖିଦେଇଛି। ଏଠି ମୁଁ ନେଇଛି 1 ଚାମଚ କସ୍ତୁରୀ ମେଥିକୁ ଭାଜିକି ନେଇଛି। ଆଉ ଏଠି ଆମେ ନେଇଛୁ ଅଳ୍ପ କିଛି ରିଫାଇନ୍ ତେଲ।
Latest picture, new recipe, recipe tips ଆଉ ଆପଣଙ୍କର ରେସିପି ରିଲେଟେଡ୍ ଯେକୌଣସି କ୍ୱେଶ୍ଚିନ୍ର ସଲ୍ୟୁସନ୍ ପାଇଁ ଆମ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରନ୍ତୁ ଆଉ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ।
ତ ଏଇଠି ମୁଁ ଗ୍ୟାସକୁ ଅନ୍ କରିକି ଗୋଟେ ପ୍ୟାନରେ 2 ଚାମଚ ରିଫାଇନ୍ ତେଲକୁ ଦେଇଦେଇଛି। ଏବେ ଏଥିରେ ଆମେ ଆଳୁକୁ ଦେଇଦେବା। ତ ଏଥିରେ ଆମେ ଆଳୁକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭଲସେ ଭାଜି ନେବା। ଆପଣ ଯଦି ଚାହୁଁଛନ୍ତି ଆଳୁକୁ ଜଲ୍ଦି ଟିକେ ଭାଜିବା ପାଇଁକା, ତାହେଲେ ଆପଣ ତାକୁ ଲିଡ୍ କଭର ଦେଇକି ସ୍ଲୋରୁ ମିଡ଼ିୟମ୍ ଆଞ୍ଚରେ ଗ୍ୟାସକୁ ରଖିନେବେ ଆଉ ତାକୁ 2ରୁ 3 ମିନିଟ୍ ପାଇଁ ଏମିତି ହିଁ ଛାଡ଼ିନେବେ, ଯାହାଦ୍ୱାରା କି ଆଳୁଟି ଆମର ବହୁତ ଜଲ୍ଦି ଭାଜି ହେଇଯିବ ଆଉ ବହୁତ ଜଲ୍ଦି ମଧ୍ୟ ସିଝିଯିବ। ତ ଆଳୁଟି ଏବେ ଆମର ପରଫେକ୍ଟ ଭାଜି ହେଇସାରିଛି। ଏବେ ଏଟାକୁ ଆମେ କାଢ଼ି ନେବା। ଏବେ ଏଥିରେ ଆମେ ପନିରକୁ ଭାଜି ନେବା। ତ ଏବେ ଆମେ ପ୍ୟାନରେ ସବୁ ପନିରକୁ ପକେଇ ନେଇଛେ। ପନିରକୁ ଏବେ ଆମେ ଟିକେ ହାଲକା ଭାଜି ନେବା, ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଆକୁ ଆପଣ ବେଶୀ ଫ୍ରାଏ କରିବେନି, ନହେଲେ ପନିରଟି ଆମର ବିଲକୁଲ ଭାଜି ହେଇକି ଅଧିକ ହାର୍ଡ ହେଇଯିବ। ଏଇଟା ଆମର ଗୋଟେ ପଟ ସାଇଡ୍ ହେଇସାରିଲାଣି, ଆପଣ ଦେଖିପାରୁଥିବେ। ତ ଯୋଉଗୁଡ଼ାକ ହେଇଯାଇଛି ତାକୁ ମୁଁ ଆରପଟ ସାଇଡ୍ ଓଲଟି ନେଉଛି। ତ ଦେଖନ୍ତୁ, ଏଠି ଆମର ସବୁ ପନିର ଗୁଡ଼ିକ ଭାଜିକି ବିଲକୁଲ ରେଡି ହେଇଯାଇଛି। ତ ଏବେ ଏଟାକୁ ଆମେ ଗୋଟେ ପ୍ଲେଟକୁ କାଢି ନେବା। ତ ସେମ୍ ଜାଗାରେ ଏବେ ଆମେ ଦେଇଦେବା ଆଉ 1 ଚାମଚ ତେଲକୁ। ଏବେ ଦେଇଦେବା ଏଥିରେ ଆମେ କଟା ପିଆଜକୁ। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ତ ପିଆଜଟି ଏବେ ଆମର ଭାଜି ହେଇ ଆସିଲାଣି। ଏଇ ସମୟରେ ଏଥିରେ ଆମେ ଦେଇଦେବା 1 ଚାମଚ କାଶ୍ମୀର ଚିଲି ପାଉଡର ଆଉ 1 ଚାମଚ ରେଡ୍ ଚିଲି ପାଉଡରକୁ। ଗ୍ୟାସର ଆଞ୍ଚକୁ ଏବେ ଆମେ ବିଲକୁଲ ସ୍ଲୋରେ ହିଁ ରଖିବା। ଏବେ ଏଟାକୁ ଆମେ 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ଟିକେ ଭଲସେ ଭାଜି ନେବା। ଏବେ ଏଥିରେ ଆମେ ଆଗରୁ କାଟିକି ରଖିଥିବା କଟା ଟମାଟୋକୁ ଦେଇଦେବା। ତ ଏବେ ଆମେ ଟମାଟୋକୁ ସିଝିବା ପାଇଁକା ଏମିତି 1ରୁ 2 ମିନିଟ୍ ପାଇଁ ମିଡ଼ିୟମ୍ ଆଞ୍ଚରେ ଏମିତି ହିଁ ଭାଜି ନେବା। ତ ଟମାଟୋ ଏବେ ଆମର ସିଝି ଯାଇଛି। ଏବେ ଏଥିରେ ଆମେ ଅଦା ରସୁଣର ପେଷ୍ଟକୁ ଆଡ଼୍ କରିବା ଆଉ ମସଲାକୁ ଆମେ ଭଲସେ କଷି ନେବା। ତ ଏବେ ଆମେ ମସଲାରେ ହଳଦୀ ଗୁଣ୍ଡ ଆଉ ପନିର ମସଲାକୁ ଦେଇଦେବା। ଏବେ ଏସବୁକୁ ଆମେ ଭଲସେ ଗୋଳେଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ନେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବା। ଏଠି ମୁଁ ହାଫ୍ ଚାମଚ ଟିକେ କମ୍ ହବ ଲୁଣକୁ ଆଡ଼୍ କରିଛି। ଏବେ ସବୁକୁ ଆମେ ଭଲସେ ଗୋଳେଇ ନେବା। ଆଗରୁ ଭାଜିକି ରଖିଥିବା ଆଳୁକୁ ମଧ୍ୟ ଏବେ ଏଥିରେ ଆମେ ଦେଇଦେବା। ତ ଆଳୁକୁ ଦେଇ ମସଲା ସାଙ୍ଗରେ ଆଳୁକୁ ଆମେ ଭଲସେ ମିଶେଇକି ତାକୁ ଭଲସେ ଟିକେ କଷି ନେବା। ଏବେ ଏଇଟାକୁ ମୁଁ ଲିଡ୍ କଭର କରିକି ରଖିଦେଉଛି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ତ ଏଠି ଆମର ମସଲାଟି ବହୁତ ଭଲସେ କଷି ହେଇଯାଇଛି। ଏବେ ଏଥିରେ ଆମେ ପାଣିକୁ ଆଡ଼୍ କରିବା। ତ ଆପଣଙ୍କର ଏଠି ଯେତିକି ଗ୍ରେଭି ଦରକାର, ଆପଣ ସେଇ ହିସାବରେ ଏଠି ପାଣିକୁ କମ୍ ବା ବେଶୀ କରିବେ। ଏଠି ମୁଁ ଆଉ ଟିକେ ପାଣିକୁ ଆଡ଼୍ କରିଛି। ଟୋଟାଲ ଏଠି ମୁଁ 1 ଗ୍ଲାସ୍ ଖଣ୍ଡେ ପାଣିକୁ ଆଡ଼୍ କଲି।
ତ ଏବେ ଏଟାକୁ ଆମେ କଭର କରିକି ଛାଡ଼ିଦେବା 5 ମିନିଟ୍ ପାଇଁ ସ୍ଲୋରୁ ମିଡ଼ିୟମ୍ ଆଞ୍ଚରେ। ତାପରେ ଆକୁ ଆମେ ଚେକ୍ କରିବା। ତ ଦେଖନ୍ତୁ, ଏବେ ଆମର ତରକାରୀଟି ଫୁଟି ସାରିଲାଣି ଆଉ ଆଳୁଟି ମଧ୍ୟ ଏବେ ଆମର ବହୁତ ଭଲସେ ସିଝି ଯାଇଛି। ତ ଏବେ ଏଥିରେ ଆମେ ଆଗରୁ ଭାଜିକି ରଖିଥିବା କସ୍ତୁରୀ ମେଥିକୁ ଆଡ଼୍ କରିନେବା। ଏବେ ଏଟାକୁ ଆମେ ଭଲସେ ଗୋଳେଇ ନେବା। ଆଉ ଏବେ ଏଟାକୁ ଆମେ ଲିଡ୍ କଭର କରିକି ଛାଡ଼ି ନେବା 2 ମିନିଟ୍ ପାଇଁ। ଏବେ ଏଥିରେ ଆମେ ପନିରକୁ ଆଡ଼୍ କରିନେବା। ଏବେ ଏସବୁକୁ ଆମେ ଭଲସେ ଗୋଳେଇ ନେବା। ଏବେ ଏଟାକୁ ଆମେ 1 ମିନିଟ୍ ପାଇଁ ଏମିତି ଛାଡ଼ି ନେବା ଫୁଟିବା ପାଇଁ। ତ ଶେଷରେ ଏବେ ଏଥିରେ ଆମେ ଦେଇଦେବା ଆଗରୁ ଯୋଉ ଚାରୁମଗଜକୁ ଆମେ ଗ୍ରାଇଣ୍ଡ କରିକି ରଖିଥିଲେ। ଏବେ ଏସବୁକୁ ଆମେ ଭଲସେ ଗୋଳେଇ ନେବା। ଆଉ 2 ମିନିଟ୍ ପାଇଁ ଆକୁ ଆମେ ଏମିତି ଛାଡ଼ି ନେବା। ତ ଦେଖନ୍ତୁ, ଏବେ ଆମର ପନିର ତରକାରୀ ବା ପନିର ଆଳୁ ତରକାରୀ ବିଲକୁଲ ରେଡି ହେଇସାରିଛି ଆଉ କେତେ ବଢ଼ିଆ କଲର ଦେଖାଯାଉଛି। ଆପଣ ବି ଘରେ ଏଇଭଳିକା ପ୍ରୋସେସରେ ଆଳୁ ପନିର ତରକାରୀ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ। Thank you.
ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ଆପଣ ନୂଆ ହେଇଛନ୍ତି, ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ମୋତେ ଯଦି ଆପଣ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଛନ୍ତି, ତାହେଲେ ଏହାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନରେ ମିଳିଯିବ। ଆପଣ ସେଠି ଯାଇକି ମଧ୍ୟ ଚେକ୍ କରିପାରନ୍ତି। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।